अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା, ମୁଁ କ'ଣ କହୁଥିଲି କି ପୂଜା ଯାଏଁ ତ ମୁଁ ଏଇ ଘରେ ହିଁ ରହିବି ନା, ତ ମୁଁ ଚେଷ୍ଟା କରିବି କି ତା ଭିତରେ ଏ ଦି ଭଉଣୀଙ୍କୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ପାଇଁ।
Madam juice.
ନାଇଁ, ମୁଁ ପିଇବିନି।
Thank you. Hello hello hello, କଣ କହୁଛ କିଛି ଶୁଭୁନି। ରେଖା, ମତେ ନା ଗୋଟେ କଲ୍ ଆସିଛି, ମୁଁ ଟିକେ ବାହାର ଯାଇ କଥା ହେଇକି ଆସୁଛି, ଏଠି ନେଟୱାର୍କ ନାହିଁ। ହେଲା, ହ୍ୟାଲୋ ହ୍ୟାଲୋ,
ତତେ କଣ ଦେଖାଯାଉନି କି? ଆଖିଟା କୋଉଠି ରଖିକି ଆସିଛୁ?
ସରି।
କ୍ଷମା କରିଦେବେ, ଭୁଲରେ ଆପଣଙ୍କ ଉପରେ ପଡ଼ିଗଲା।
ଓହୋ, ଦେଖିଲେ ତ ପିଇସି, ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ। ଏତେ ବଡ଼ ବଡ଼ କାମକୁ ଯଦି ଏଜେନ୍ସିକୁ ନ ଦେଇ ଏମାନଙ୍କ ପରି ମୂର୍ଖଙ୍କୁ ଦିଆଯାଏ, ଏଇଆ ହିଁ ହବ। ଗଛର ପତ୍ର ବାଟି ଔଷଧ ବନେଇବା ଲୋକ ଏ ବଡ଼ ଘରର କାମ ବିଷୟରେ କ'ଣ ଜାଣିବେ? ଆଉ କ୍ୟାମେରା ସାମ୍ନାରେ ଆସି ନାଚୁଥିବା ଲୋକ, ସେମାନଙ୍କୁ ବଡ଼ ଘରର ଫଙ୍କସନ୍ ବିଷୟରେ କ'ଣ ବି ଜଣାଥିବ?
ଶୁଣ, ଆମେ ସବୁବେଳେ ଏମିତି ଚୁପ୍ ରହୁଛୁ ତା ମାନେ ଏଇଆ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ କହି ଚାଲିବ।
ରହ ନାନୀ,
ରେଖା, ତୁ ରହ, ମତେ ଆଜି ଜମା ବି ଅଟକାଇବା ପାଇଁ ଚେଷ୍ଟା କରନି। ଶୁଣ, ତମକୁ ନା କେବଳ ବଡ଼ ବଡ଼ କଥା କହି ଆସେ। ଆଉ ଆମେମାନେ ଆମମାନଙ୍କୁ ଯୋଉ କାମ ଦିଆଯାଏ ନା, ଆମେ ତାକୁ ପରିଶ୍ରମର ସହିତ କରୁ। ଆଉ ତା ଛଡ଼ା ଟିକେ ଜୁସ୍ ପଡ଼ିଗଲା ବୋଲି ତମେ ଆମମାନଙ୍କୁ ଏତେ କଥା ଶୁଣେଇବ? ତମେ ଏମିତି କଥାବାର୍ତ୍ତା କରୁଛ ଯେମିତି ଆମେ ବହୁତ ବଡ଼ ପାପ କରିଦେଇଛୁ।
ଚୁପ୍, ବିଲକୁଲ ଚୁପ୍। ଆଉ ଗୋଟେ ପଦ କଥା ବି ମୁହଁରୁ ବାହାର କରନି।
କଣ ପାଇଁ ଚୁପ୍ ରହିବି? ନା ନା, ମୁଁ କଣ ପାଇଁ ଚୁପ୍ ରହିବି?
ନାନୀ ପ୍ଲିଜ, ଆପଣ ନାନୀର କଥାକୁ ଧରନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ। ନାନୀ, ତୁ ମୋ ସହିତ। ନାନୀ ଚାଲ ଆସ। ନାନୀ
ଓହୋ ରେଖା, ତୋ ପ୍ରୋବ୍ଲେମଟା କଣ କହିଲୁ? ସବୁବେଳେ ମତେ କଣ ପାଇଁ ଅଟକେଇ ଦଉଛୁ? ତୁ କଣ ଶୁଣିପାରୁନୁ ସେମାନେ ଆମକୁ କେତେ କଥା ଶୁଣାଉଛନ୍ତି? ଆମେ ସବୁବେଳେ କଣ ପାଇଁ ଚୁପ୍ ରହିବା?
ଦେଖ ନାନୀ, ରାଗ ହଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଯଦି ସେମାନେ ରାଗିକି ଆମକୁ କିଛି କଥା କହିଦେଲେ ଆଉ ଆମେ ତାଙ୍କୁ ସେମିତି ଉତ୍ତର ଦେବା, ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ଯଦି ଉତ୍ତର ଦବାର ଅଛି ତାହେଲେ ଆଗ ରାଗ ଶାନ୍ତ କର ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କର କି ଅସୁବିଧାରୁ କେମିତି ମୁକ୍ତି ପାଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।